ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ଲୋକମାନେ ଭୋଗୁଛନ୍ତି ଜଳକଷ୍ଟ। ଗ୍ରାମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହେଲେ ପାନୀୟ ଜଳ ପାଇଁ ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରକାଶ ଥାଉକି, ଗ୍ରାମରେ 8ଟି ନଳକୂପ ଓ ଗୋଟିଏ ପୋଖରୀ ଥିଲେ ବି ନାହିଁ ନଥିବା ଅବସ୍ଥା। 3ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ଅବଶିଷ୍ଟ ଗୋଟିଏ ଦୁଇଟି ନଳକୂପରେ ପାଣି ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି କେଉଁଠି କେଉଁଠି ନଳକୂପ ଅଧଘଣ୍ଟା ମାଡ଼ିଲା ପରେ ବି ପାଣି ବାହାରୁନାହିଁ। ସେହି ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ମନୋରଞ୍ଜନ ଧାଉଡିଆ ଘର ବାଡ଼ିକୁ ଭିଡ଼ି ଏକ ନଳକୂପ ରହିଛି। ନଳକୂପ ଖରାପ ରହିଥିବା ଯୋଗୁଁ 1916 ଟୋଲ୍ ଫ୍ରି ନମ୍ବରରେ ସଜାଡ଼ିବା ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା। ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂପଟି ଠିକ୍ କରିବା ପାଇଁ ମିସ୍ତ୍ରୀ ଆସିଥିଲେ ବି ନଳକୂପଟିକୁ ବାଡ଼ ଭିଡ଼ି ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂପଟି ଠିକ୍ କରିବା ପାଇଁ ମିସ୍ତ୍ରୀ ଆସିଥିଲେ ବି ନଳକୂପଟିକୁ ବାଡ଼ ଭିଡ଼ି ରହିଥିବାରୁ ସଜାଡ଼ିବାକୁ ଅସୁବିଧା ହେବାରୁ ନଳକୂଅ ମିସ୍ତ୍ରୀମାନେ ଫେରିଯାଇଥିଲେ। ସେମାନଙ୍କ ମଧ୍ୟରୁ ମନୋରଞ୍ଜନ ଆଚାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଉକ୍ତ ଘଟଣାବଳୀ ଉପରେ ଦୁଇ ଦୁଇ ଥର ଜଣାଇଛନ୍ତି। ଉକ୍ତ ଗ୍ରାମର ଲୋକେ ମନୋରଞ୍ଜନ ଧାଉଡିଆ ବାଡ଼ ଉକ୍ତ ଗ୍ରାମର ଲୋକମାନେ ମନୋରଞ୍ଜନ ଧାଉଡିଆ ବାଡ଼ ଉଠାଇବାକୁ ଅମଙ୍ଗ। ଏପଟେ ପାନୀୟ ଜଳ ପାଇଁ ଲୋକେ ହାହାକାର। ଏ ବିଷୟରେ ଔପଦା ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଡିଓ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆମ ଟ୍ୟୁବୱେଲଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ, ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ ଆମର ପାଣି ବାହାରୁନି, ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା, ଏରକ ହେଲାଣି।
ଧନ୍ୟବାଦ। କୁହ।
ଟ୍ୟୁବୱେଲ ପାଣି ବାହାରୁନି, ଘଣ୍ଟେ ପରେ ଯାଇକି ପାଣି ବାହାରୁଛି। ମାଣ୍ଡିନି ମଣିଷ ଥକି ଯାଉଛି ପାଣି ମାଣ୍ଡିନି। ଟ୍ୟୁବୱେଲ ବାଲା ଆସିଥିଲେ, ତାଙ୍କର ଦେଖିଲେ ଯେ ବାଡ଼ ଅଛି, ଆଉ ଇଏ ଟ୍ୟୁବୱେଲ ସଜ କଲେନି, ପଳେଇ ଆଇଲେ ଉପରକୁ ଆଉ କହିଲେ ଆମେ ଇଏ।
5-6 ମାସ ହେଲା ପାଣି ଆସୁନାହିଁ। ପାଣି ମାଣ୍ଡିଲାକୁ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି। ଦୁଇରେ ବାଲି ଆସୁଛି ସେ ପାଣିର। ଆଉ ସେ ଟ୍ୟୁବୱେଲ୍ ସଜ କରିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲେ, ସେ ଆସିଥିଲେ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ, କିନ୍ତୁ ତାର ବାଡ଼ ଘେରି ନେଇଛନ୍ତି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ସଜ କରିବା ବାଲା କରିପାରିଲେନି, କହିଲେ ଯେ ବାଡ଼ଟାର।